ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ସ୍ୱାଧୀନତା ସଂଗ୍ରାମ ସ୍ମୃତି ପରିଷଦ ତରଫରୁ ପୂର୍ବତନ ବିଧାୟିକା ସ୍ୱର୍ଗତ ସଞ୍ଚିତା ମହାନ୍ତିଙ୍କ ଶୋକସଭା ପାଳିତ ହୋଇଯାଇଛି। ସ୍ମୃତି ପରିଷଦ ସଭାପତି ଶ୍ରୀଯୁକ୍ତ ପ୍ରବୀର କୁମାର ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୋକସଭାରେ ଅତିଥି ଭାବେ ବାଲେଶ୍ୱରର ଜଣାଶୁଣା ବିଶିଷ୍ଟ ସମାଜସେବୀ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ ସ୍ୱର୍ଗତ ସଞ୍ଚିତା ମହାନ୍ତିଙ୍କ ଗୁଣାବଳୀ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମବାୟବିତ୍ ତଥା ପରିବେଶବିତ୍ ଏବଂ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ଦାସ ଯୋଗଦେଇ ପରିଷଦର ବିକାଶରେ ସ୍ୱର୍ଗତା ମହାନ୍ତିଙ୍କ ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱର୍ଗତା ସଞ୍ଚିତା ମହାନ୍ତି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଥିବାବେଳେ କୋରେଇ ଅଞ୍ଚଳରେ ବହୁ ବିକାଶମୂଳକ କାର୍ଯ୍ୟ କରିଯାଇଛନ୍ତି। ସେ ପୂର୍ବତନ ଆଇଏଏସ୍ ଅଧିକାରୀ ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କ ସହଧର୍ମିଣୀ ଥିଲେ। ଶ୍ରୀଜଙ୍ଗ ପଞ୍ଚାୟତ ମହମ୍ମଦାବାଦ ଗ୍ରାମରେ ନିଜର ଶ୍ୱଶୁର ଘର ହୋଇଥିବା ଯୋଗୁଁ ଶ୍ରୀଜଙ୍ଗର ବହୁ ବିକାଶମୂଳକ କାର୍ଯ୍ୟ ସହିତ ଶ୍ରୀଜଙ୍ଗ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦର ଉପଦେଷ୍ଟା ହିସାବରେ ସ୍ମୃତି ପରିଷଦର ଉନ୍ନତି ପାଇଁ ସାହାଯ୍ୟ ସହଯୋଗ କରିଥିଲେ। କାର୍ଯ୍ୟକର୍ତ୍ତା ରାଜେନ୍ଦ୍ର ଦାସ, ଅନନ୍ତ କୁମାର ସାହୁ, ଜୀବନକୃଷ୍ଣ ବାରିକ, ଯୁବ ସମାଜସେବୀ ରାମଚନ୍ଦ୍ର ଗିରି ଶୋକସଭାରେ ଉପସ୍ଥିତ ରହି ସ୍ୱର୍ଗତା ମହାନ୍ତିଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତପନ କୁମାର ଦାସ, ଯୁବ ସମାଜସେବୀ ଲଲାଟ କେଶରୀ ଦାସ ପ୍ରମୁଖ ଉପସ୍ଥିତ ରହି ଶୋକସଭାରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆଜି ଯେତେବେଳେ ସ୍ୱର୍ଗତା ସଞ୍ଚିତା ମହାନ୍ତି ଏ ଗାଁର, ଏ ଅଞ୍ଚଳର ସେ ବୋହୂ, ସେ ଆପଣମାନଙ୍କର ଭାଉଜ, କିନ୍ତୁ ତାଙ୍କ ସହିତ ମୋର ଯେଉଁ ସମ୍ପର୍କ ମୁଁ ଏ ଅବସରରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। କଟକ ସହରର ଗଙ୍ଗା ମନ୍ଦିର ପାର୍ଶ୍ୱ ସିଂ ପରିବାରର କନ୍ୟା ସଞ୍ଚିତା ସିଂ, ସେ ମୋ ତଳ ବେଚର। ମୋର ଯେତେବେଳେ ପିଜିରେ ସେକେଣ୍ଡ ଇୟର, ତାଙ୍କର ଥିଲା ଫାର୍ଷ୍ଟ ଇୟର। ତାଙ୍କ ମା ଜଣେ ସେ କଟକ ସହରର ଜଣେ ପ୍ରଭାବଶାଳୀ ମହିଳା ଥିଲେ, ଯିଏକି କଟକ ସହରର ସାମଗ୍ରିକ ବିକାଶ ପାଇଁ କାମ କରୁଥିଲେ ଏବଂ ଭିଆଇପି ମାନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ସଞ୍ଚିତା ମ୍ୟାଡ଼ାମ ସେ ପଲିଟିକାଲ ସାଇନ୍ସରେ ପିଜି କରିଛନ୍ତି ଏବଂ ସେ ଜଣେ ଓଡ଼ିଶୀ ନୃତ୍ୟ ନିପୁଣା। ଆମର ପଲିଟିକାଲ ସାଇନ୍ସ ଆନୁଆଲ ଫଙ୍କସନରେ ମୁଁ ଦେଖିଛି ସେ କିଭଳି ଭାବରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ। ସେତେବେଳେ ସେ ବହୁତ ପତଳା ଥିଲେ।
ଏବଂ ପରିଷଦ ତରଫରୁ ସାର୍ଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟରେ ସଞ୍ଚିତା ଭାଉଜଙ୍କ ବିଷୟରେ କିଛି କଥା ଯେଉଁଟା ଆମେ ଜାଣିନଥିଲୁ, ସାର୍ଙ୍କ ଆଜି ଆମେ ଜାଣିଲୁ। ଯେଉଁ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସ୍ମାରକୀ ଗଠନ ଆରମ୍ଭ ହୁଏ, ମୋର ପୁତୁରା ରାଜେନ୍ଦ୍ର ଏବଂ ଅନ୍ୟମାନଙ୍କୁ ଆମେ ଯେଉଁ ଯାଇଥିଲୁ ଭୁବନେଶ୍ୱର, ସେତେବେଳେ ତାଙ୍କର ବିଧାୟକ ଥିଲେ। ଓଡ଼ିଶାର ଟପ୍ ପଲିଟିକାଲ ଲିଡରଙ୍କୁ ହରେଇ ସେ ଯେଉଁ ସରକାରଙ୍କ ସହିତ ଯେଉଁ ସାମିଲ ହେଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଭାଇ ଥିଲେ। ହଠାତ୍ କରି ପ୍ରୋଗ୍ରାମ ହେଲା, ସବୁ ତଥ୍ୟ ଜାଣିଲେ ଏବଂ 2-4 ଦିନ ଭିତରେ ମନ୍ତ୍ରୀ ପ୍ରୋଗ୍ରାମ ସହିତ କରାଇଲେ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଟା ଭାଇଙ୍କ ପାଇଁ ଏବଂ ଭାଉଜ।
ଶ୍ରୀଜଙ୍ଗ ସ୍ୱାଧୀନତା ସଂଗ୍ରାମ ସ୍ମୃତି ପରିଷଦ ତରଫରୁ ଯେଉଁ ଶୋକସଭା ଆୟୋଜନ କରାଯାଇଥିଲା, ଶୋକସଭାର ସଭାପତି ଏବଂ ଆମ ସମସ୍ତଙ୍କର ପୂଜ୍ୟ ପ୍ରଫେସର ଶତ୍ରୁଘ୍ନ ସାର୍, କୋଟି ଭାଇ ଏବଂ ଅନ୍ୟ ପରିଷଦର ଭାଇମାନେ, ଆଜି ଆମର ଏଇ ଯେଉଁ ପରିଷଦ ତରଫରୁ ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଆମେ ସ୍ମୃତି ଉଚ୍ଚାରଣ କରୁଛୁ, ପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏ ମହାପୁରୁଷ ତାଙ୍କ ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
କାଲି ଆମର ଥିଲା ମିଟିଂ ଥିଲା, ସେ ମିଟିଂରେ ଆଲୋଚନା ହେଇଥିଲା ଯେ ଆମେ ସମସ୍ତେ ଯାଇପାରିବୁନି, ତେଣୁ ଆମେ ତାଙ୍କ ସଂସ୍ଥାରେ ବସିକି ସଭା କରିବା। ଆଲୋଚନା ପରେ ଆଜି ଆରମ୍ଭ ହେଇଛି। ଆଜିକା ସଭାରେ ସଭାପତି ଆମର ଅତି ଗୁରୁଜନ, ଅତି ନିଜର ବୋଲି କହିଲେ ଚଳେ, ଆମ ସାର୍ ରବିବାବୁ ଆଉ ଜୀବନ ଭାଇ, ଅନ୍ତ ଭାଇ ଆଉ ଛୋଟ ଛୋଟ ପିଲା ସମସ୍ତଙ୍କୁ